ସମ୍ବଲପୁରଠାରେ ପଶ୍ଚିମ ଓଡିଶା ପାୱାର ଲିଫଟିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇସାରିଛି। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 160 ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ଏହି ଚାମ୍ପିଅନସିପ୍କୁ ଦେଖିବା ପାଇଁ ସମ୍ବଲପୁର ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ସମ୍ବଲପୁର ପାୱାର ଲିଫଟିଂ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ଦ୍ୱିତୀୟ ପଶ୍ଚିମ ଓଡିଶା ପାୱାର ଲିଫଟିଂ ଚାମ୍ପିଅନସିପ୍ 2021ରେ ଷ୍ଟ୍ରଙ୍ଗମ୍ୟାନ୍ ଚାମ୍ପିଅନସିପ୍ ମଧ୍ୟ ଏକା ସାଥିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ପୁରୁଷ, ମହିଳା ସହ ମାଷ୍ଟର ବର୍ଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତିଯୋଗିତାରେ ସବୁ 160 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମହିଳା ବର୍ଗରେ ଷ୍ଟ୍ରଙ୍ଗ ଓମେନ୍ ଓ ପାୱାର ଲିଫଟିଂରେ ବିଦ୍ୟା ସାଲଭେ, ହେମାଙ୍ଗଲି ଭୋଇ ବିଜୟୀ ହୋଇଥିଲେ। ସେହିପରି ଷ୍ଟ୍ରଙ୍ଗମ୍ୟାନ୍ ଓ ପାୱାର ଲିଫଟିଂ ପୁରୁଷ ବର୍ଗରେ ବି ବରାଲ, ରାଜେଶ ବାଗ ବିଜୟୀ ହେବା ସହ ଚାମ୍ପିୟନ ହୋଇଥିଲେ।
ମୋର୍ ନାଁଟା ଜେମିନି ବାଗ। ଆଉ ଆଜି ଆମର ପାୱାର ଲିଫଟିଂ ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି ଆଉ ଷ୍ଟ୍ରଙ୍ଗମ୍ୟାନ୍ ବି ତାର୍ ସାଙ୍ଗରେ ଅଛି। ଆଉ ବହୁତ ଭଲ ଲାଗୁଛେ। 100 ଉପରେ ଆସିଛନ୍ ଛୁଆମାନେ। କନଫିଡେନ୍ସଟା ଅଛି କି ମେଡ଼ାଲ ଫେଡ଼ାଲ ଆନବାର୍ ପୁରା। ଆଉ
ଅଲିମ୍ପିକ୍ସରେ ବି ସ୍ଥାନ ପାଇବା ଲାଗି ଚିନ୍ତା?
ହଁ, ଏଥିରୁ ବେଷ୍ଟ କରବାକେ, ଏଥିରୁ ବେଷ୍ଟ କରିକି ଆଗକେ ଯିବାର୍ ଲାଗି ପୁରା ଆମର ଚେଷ୍ଟା ଅଛି।
କାଁ କାଁ ଭାଗ ନେଇଛ?
ଆଜି ପାୱାର ଲିଫଟିଂ ଆଉ ଷ୍ଟ୍ରଙ୍ଗମ୍ୟାନ୍ରେ।
ମୋ ନାଁ ବିଶ୍ୱମ୍ବର ବହିଦାର ଆଉ ଅନୁଷ୍ଠାନର ମୁଁ ପ୍ରେସିଡେଣ୍ଟ ଅଛେ ଡିଷ୍ଟ୍ରିକ୍ଟ ପାୱାର ଲିଫଟିଂ ଆସୋସିଏସନର।
ପ୍ରୟାସ କେନ୍ତା କଲେ?
ଇ ଯେନ୍ ଆୟୋଜନଟା କରିଛନ୍, କେନ୍ତା ଚିନ୍ତା କଲେ ଯେ ଆୟୋଜନ କଲେ? ଆଉ ତାର ବାଦ ଇତେ କେତେ ଦୂର ତାର୍ ମାନେ ଇ ଯେନ୍ ଖେଳାଳିମାନେ ଅଛନ୍, ପ୍ରତିଭା ଚୟନ ହେଇପାରୁଛନ୍?
ଏଇଟା ପଶ୍ଚିମ ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟ ରହିଛନ୍ତି ସିଲେକ୍ଟ ହେଇକି, ତାରପରେ ଇନେ ସିଲେକ୍ଟ ହେଲେ ଷ୍ଟେଟ୍ ଖେଲିଯିବେ। ଆଉ ପ୍ରତିବର୍ଷ ହେସି, କେନ୍ ବର୍ଷ ଇଥର ବହୁତ ଜୋରଦାରରେ ହୋଇଛି। ପିଲାଙ୍କର ମନୋଭାବ, ତାଙ୍କର ଉତ୍ସାହ, ତାଙ୍କର ସବୁ କରିକିରି ଫାଇନାନ୍ସିଆଲି ବି ଆସିଷ୍ଟାନ୍ସ ବହୁତ ହୋଇକିରି ନିଜେ ନିଜେ କରିକିରି ବହୁତ ଜୋରଦାରରେ କରୁଛନ୍ ବୋଲି ଟିକେ ଜଣାପଡ଼ୁଛି। ନହେଲେ ପ୍ରତିବର୍ଷ ଅଛି ପାୱାର ଲିଫଟିଂ କମ୍ପିଟିସନ୍ଟା।
ଇତାର ଉଦ୍ଦେଶ୍ୟଟା କାଣା?
ଏଟାର ଉଦ୍ଦେଶ୍ୟ ନିଜର ଟାଉନ୍ରୁ, ନିଜର ପଶ୍ଚିମାଞ୍ଚଳରୁ ଭଲ ଭଲ କମ୍ପିଟିଟର ବାହାରିବେ, ଭଲ ଭଲ ପିଲା ବାହାରିବେ, ସେମାନେ ଯାଇକି ଷ୍ଟେଟ୍ରେ ସିଲେକ୍ସନ୍ ପାଇବେ, ଷ୍ଟେଟ୍ନୁ ତାପରେ ନ୍ୟାସନାଲ୍ ଲେବୁଲ୍ରେ ପାଇବେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ। ଆଉ ବହୁତ ଖୁସିର କଥା, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଆମର ସୋମନାଥ ପଟ୍ଟନାୟକ ରୁଷିଆ ଯାଇଥିଲା, ସେନ୍ ଫାଷ୍ଟ ହେଇକିରି ଯାଇଥିଲା ଇନ୍ the ୱାର୍ଲଡ଼ରେ। ସେଥିଲାଗି ଟିକେ ଖୁସି ଲାଗୁଛେ ବୋଲେ ଆଉ ଟିକେ ଜୋରସୋର ଇନେ କରାହେଉଛି ଆଉ।
ଏହି ପ୍ରତିଯୋଗିତାରେ ପାୱାର ଲିଫଟିଂରେ 60 ଓ 80 କେଜି ବିଭାଗରେ ପ୍ରତିଯୋଗୀମାନେ ଭାର ଉତ୍ତୋଳନ କରିଥିଲେ। ସେହିପରି ଷ୍ଟ୍ରଙ୍ଗ ଓମେନ୍ ଓ ମେନ୍ରେ ପ୍ରତିଯୋଗିତାରେ ପ୍ରତିଯୋଗୀମାନେ କାରକୁ ଦୁଃସାହସିକ ଭାବରେ ନିଜ ବାହୁବଳରେ ଟାଣୁଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ମହିଳା ପ୍ରତିଯୋଗୀମାନଙ୍କ କାର୍ ଟାଣିବା ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଜମିଥିଲା। ଏହାର ପୁରସ୍କାର ସମାରୋହରେ ଆସୋସିଏସନର ସଭାପତି ବିଶ୍ୱମ୍ବର ବହିଦାର ଓ ସମାଜସେବୀ ସିଦ୍ଧାର୍ଥ ସାହା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରତିଯୋଗିତା ଆୟୋଜନରେ ଆସୋସିଏସନର ସବୁ ସଭ୍ୟମାନେ ଆୟୋଜନରେ ସେ ସହଯୋଗ କରିଥିଲେ।
ମୋ ନାଁ ସୋମନାଥ ପଟ୍ଟନାୟକ।
କେନ୍ କେନ୍ ଏରିଆରୁ ସବୁ ଆସିଛନ୍ ଆଉ କେତେ ପାର୍ଟିସିପେଟ୍ ଭାଗ ନେଇଛନ୍?
ଆଜି ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ପାୱାର ଲିଫଟିଂ ଆଉ ଷ୍ଟ୍ରଙ୍ଗମ୍ୟାନ୍ ଚାମ୍ପିଅନସିପ୍ ହେଉଛି, ଏଥିରୁ ସୁନ୍ଦରଗଡ଼, ବଲାଙ୍ଗୀର, ବଡ଼ଗଡ଼, ବୌଦ୍ଧ, ତାପରେ ଆମର ଟିଟଲାଗଡ଼, ନବରଙ୍ଗପୁର, ରାଉରକେଲା, ତାପରେ ବହୁତ ଜାଗାରୁ, ସବୁଆଡ଼ୁ, ପଶ୍ଚିମ ଓଡ଼ିଶା ପୁରା ଆସିଛନ୍। ପୁରା ଇଏ।
କେତେ ପାର୍ଟିସିପେଟ୍ ଭାଗ ନେଇଛନ୍?
160 ପାଖାପାଖି।
କେନ୍ କେନ୍ କ୍ୟାଟାଗୋରୀରେ କାଣା କାଣା ସବୁ?
ଆମେ ଜୁନିୟର ଅଛନ୍, ସିନିୟର ଆଉ ମାଷ୍ଟର। ମାଷ୍ଟର ଯିଏ 45+ ଯିଏ ଖେଲୁଛନ୍, ସେମାନେ ବି ଆସିଛନ୍ ଆଉ ଖେଲୁଛନ୍। ବହୁତ ପ୍ଲେୟର୍ସକେ ସପୋର୍ଟ ଦରକାର। କେନ୍ସି ବି ପ୍ଲେୟର୍ସ ଖେଲବାର ଆଗରୁ ତାକେ ସପୋର୍ଟ ଦରକାର, ମାନେ ଯେନ୍ତା ଫୁଡ଼ିଂ ହେଇଗଲା କି ତାର ସ୍କୋପ୍, ମେନ୍ ହେଲା ସ୍କୋପ୍। ସ୍କୋପ୍ ମିଲବାର କଥା। ଯେନ୍ତା ଖେଲବାର୍ ଲାଗି ଦୁସରା ଷ୍ଟେଟ୍ ମାନଙ୍କୁ ସ୍କୋପ୍ ମିଲୁଛେ, ଆମ ଷ୍ଟେଟ୍ରେ କମ୍ ଅଛି। ଆଉ ପଶ୍ଚିମ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ବହୁତ କମ୍ ଅଛି। ଏଇ ଜିନିଷକେ ଆଗକେ ବଢ଼ାବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ସରକାରକେ ଅନୁରୋଧ କରିବୁ?
ଆମେ ଅନୁରୋଧ ଏଇଟା କରୁଛୁ କି ଓଡ଼ିଶାରେ ଗେମ୍ସକୁ, ସ୍ପୋର୍ଟସକୁ ଆଉ ସ୍କୋପ୍ ମିଳୁ।
ସମ୍ବଲପୁରଠାରେ ଏହି ପାୱାର ଲିଫଟିଂ ପ୍ରତିଯୋଗିତା ଆୟୋଜନ ମାଧ୍ୟମରେ ପାୱାର ଲିଫଟିଂ ଖେଳାଳିମାନଙ୍କୁ ଏହା ବେଶ୍ ପ୍ରୋତ୍ସାହନ କରାଇବ ବୋଲି କୁହାଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।